ଦାରିଙ୍ଗବାଡ଼ିରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟା ଯୋଜନା, ଅରମାସ୍ ସ୍କିଲ ଇଣ୍ଡିଆ, ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ ପ୍ରାଧିକରଣ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ବ୍ଲକ ସ୍ତରୀୟ ନିଯୁକ୍ତି ଓ ନିଯୁକ୍ତି ଭିତ୍ତିକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ନିଯୁକ୍ତି ମେଳାରେ ବ୍ଲକର ୨୫ ଗୋଟି ଗ୍ରାମ ପଞ୍ଚାୟତର ଶିକ୍ଷିତ ବେକାରୀ ଯୁବକ ଯୁବତୀ ନିଜ ଦକ୍ଷତା ଅନୁଯାୟୀ ଓଡ଼ିଶା ରାଜ୍ୟରେ ଓ ରାଜ୍ୟ ବାହାରେ ଥିବା ବିଭିନ୍ନ ଦକ୍ଷତା ବିକାଶ ଅନୁଷ୍ଠାନ ମାଧ୍ୟମରେ ପ୍ରଶିକ୍ଷଣ ଦେଇ ନିଯୁକ୍ତି ନିମନ୍ତେ ନାମ ଚୟନ କରାଯାଇଥିଲା। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଡ଼ିଓ ଗଦାଧର ପାତ୍ର ଯୋଗଦେଇ ନିଯୁକ୍ତି ମେଳାର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଭୁଙ୍ଗରାଜ ମହାନ୍ତି ଜିଲ୍ଲା ନିୟୋଜକ ଅଧିକାରୀ, ଭବାନୀ ଶଙ୍କର ଦାସ ଅରମାସର ଜିଲ୍ଲା ସହାୟକ, ସୁଦର୍ଶନ ବେହେରା ନୋଡାଲ ଅଫିସର, ବ୍ଲକ ଜୀବିକା ମିଶନ ପ୍ରକଳ୍ପ ସଂଯୋଜକ ପିଣ୍ଟୁ ନାୟକ ପ୍ରମୁଖ ଯୋଗଦେଇ ନିଯୁକ୍ତି ମେଳା ବିଷୟରେ ସବିଶେଷ ଆଲୋଚନା କରି ପିଲାଙ୍କୁ ବୁଝାଇଥିଲେ। ମନ୍ଦାକିନୀ ମଳିକ ବ୍ଲକ ବିଏଲସି ଏହାକୁ ସଂଯୋଜନା କରିଥିବା ବେଳେ ବିପିଏମ୍ ପିଣ୍ଟୁ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କନ୍ଧମାଳ ଦାରିଙ୍ଗବାଡ଼ିରୁ ଅଶ୍ୱିନୀ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।